ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କିନ୍ତୁ ତା ପୂର୍ବରୁ ଟିକେ ଆଉ ଗୋଟେ ତଥ୍ୟ ଉପରେ ନଜର ପକାଇ ନେବା। ୟୁକ୍ରେନରେ ରଷିଆ ଯେତେବେଳେ ଯୁଦ୍ଧ ଚାଲିଛି, କିନ୍ତୁ ଏ ଯୁଦ୍ଧ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ପୁଣି ଥରେ ପ୍ରଶଂସା କରିଛି ଯୁକ୍ତରାଷ୍ଟ୍ର ଆମେରିକା। ସମସ୍ତ ପ୍ରକାର ହିଂସା ବର୍ଜନ କରି କୂଟନୀତି ଜରିଆରେ ରୁଷ ଏବଂ ୟୁକ୍ରେନର ସମସ୍ୟାର ସମାଧାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହି ଆସୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ପ୍ରମୁଖ ଉପମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଉପରେ ବିଶ୍ୱାସ କରୁଛୁ। ରଷିଆ ସହିତ ଆଲୋଚନା ପାଇଁ ଅନ୍ୟ ଦେଶମାନେ ନିଜସ୍ୱ ନିଷ୍ପତ୍ତି ଗ୍ରହଣ କରିବେ। ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସୁଧାରିବା ନିମନ୍ତେ ଆମେ ମିତ୍ର ରାଷ୍ଟ୍ରମାନଙ୍କୁ ସହଯୋଗ କରିବୁ। ସେପ୍ଟେମ୍ବର ମାସରେ ସମରକନ୍ଦରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀ ବାହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପରସ୍ପରକୁ ଭେଟିଥିଲେ। ସେତେବେଳେ ମୋଦି ପୁତିନଙ୍କୁ କହିଥିଲେ, ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ଯୁଦ୍ଧ ଯୋଗୁଁ ଖାଦ୍ୟ, ଇନ୍ଧନ, ସାର କ୍ଷେତ୍ରରେ ସୃଷ୍ଟି ହୋଇଥିବା ସଙ୍କଟ ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ସେ ପୁତିନଙ୍କୁ କହିଥିଲେ। ତ ୟାରି ଭିତରେ ଶୁକ୍ରବାର ଦିନ ମୋଦି ପୁତିନ ଟେଲିଫୋନ ଯୋଗେ କଥାବାର୍ତ୍ତା କରିବାର କିଛି ସମୟ ପରେ ଆମେରିକାର ବୈଦେଶିକ ବିଭାଗ ଏହି ମନ୍ତବ୍ୟ ଦେଇଛି। ରଷିଆ ଯେତେବେଳେ ଅପରେସନ 100 ଡେଜ୍ ଏବଂ ୟାର ଭିତରେ ୟୁକ୍ରେନ ଯୁଦ୍ଧ ଉପରେ ମୋଦିଙ୍କ ପ୍ରଶଂସା, ଯେଭଳି ଭାବରେ ମୋଦିଙ୍କୁ ପ୍ରଶଂସା କରିଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଯେଭଳି ଭାବରେ କୂଟନୀତି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶାନ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି, ୟାର ଭିତରେ ମୋଦିଙ୍କ ଆଭିମୁଖ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶଂସା କରିଛି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଚାଲିଛି, ତ ୟୁକ୍ରେନ ଯୁଦ୍ଧ ଉପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ମଧ୍ୟ ପୁଣି ଥରେ ଆମେରିକା ମଧ୍ୟ ପ୍ରଶଂସା କରିଛି।
ଦେଖନ୍ତୁ, ପ୍ରଶଂସା କରିବା ପଛରେ ବଡ଼ କୂଟନୀତି ରହିଛି। ସେ କୂଟନୀତି ହେଉଛି ଯେ ବର୍ତ୍ତମାନ ଏ ଯୋଉ ଯୁଦ୍ଧ ରହିଛି, ଆପଣ ଲକ୍ଷ୍ୟ କରିଥିବେ ଯେ ଗତ ମାସରେ ହେଇଥିବା ଯୋଉ ଆମେରିକାର ଇଲେକ୍ସନ, ଇଣ୍ଟରିମ୍ ଇଲେକ୍ସନ ହେଲା, ସେଥିରେ ବିଡେନଙ୍କର ଦଳ ସାମାନ୍ୟ ପଛୁଆ ରହିଯାଇଛି ଏବଂ ସେ ବୋଧହୁଏ ଜନତାଙ୍କ ମୁଡକୁ ସେ ବାଛି ପାରିଛନ୍ତି ଏବଂ ଯେତେବେଳେ ସେ ରୁଷିଆକୁ ସମର୍ଥନ ପାଇଁ ଆଗକୁ ବାହାରି ଯାଇଛନ୍ତି। ଆପଣ ବ୍ରିଟେନ କଥା ସମାନ କଥା ଦେଖନ୍ତୁ, ବ୍ରିଟେନର ଋଷି ସୁନକ ସେତିକି ଆଗ୍ରେସିଭ ନାହାନ୍ତି ଯେତିକି ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀ ମାନେ ଥିଲେ ୟୁକ୍ରେନକୁ ସହଯୋଗ କରିବାରେ। ବର୍ତ୍ତମାନ ବିଡେନଙ୍କ କଥା ଦେଖନ୍ତୁ, ଯଦି ବିଡେନ ସେତିକି ବୋଧହୁଏ ଲୋକଙ୍କ ମୁଡରୁ ସେ କିଛି ଅନ୍ଦାଜ କରୁଛନ୍ତି, ହୁଏତ ଆମେ ୟୁକ୍ରେନକୁ ସହଯୋଗ କରିବା ଦ୍ୱାରା ଆମର ଇକୋନୋମି ବାଧାପ୍ରାପ୍ତ ହେଉଛି, ତେଣୁ ସେ କୌଣସି ନା କୌଣସି ଉପରେ ୟୁକ୍ରେନ ଠାରୁ ସାମାନ୍ୟ ହାତ ଢିଲା କରିବା ପାଇଁ ଚାହୁଁଛନ୍ତି। ଏବଂ ଯେତେବେଳେ ଢିଲା କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ଅପସନ କ'ଣ ରହିଛି? ଅପସନ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ମଧ୍ୟମାର୍ଗ କହିଛନ୍ତି, ଯେଉଁ ଶାନ୍ତିର କଥା କହିଛନ୍ତି, ସେ ଶାନ୍ତିର ବାଟ ଆପଣେଇବା ତାଙ୍କ ପାଇଁ ସବୁଠାରୁ ସେଫେଷ୍ଟ ବାଟ ହେବ ଏବଂ ଏଇଟା ହେଉଛି କୂଟନୈତିକ ବାଧ୍ୟବାଧକତା। ଯଦି ସେ ଭାରତର ପ୍ରଧାନମନ୍ତ୍ରୀଙ୍କର ମତକୁ ସମ୍ମାନ ଦେଇ ସେ ଅନୁଯାୟୀ ଯଦି ଆଗକୁ ବଢ଼ନ୍ତି, ତାହେଲେ ବିଶ୍ୱରେ ଶାନ୍ତି ଆସିବ, ତାଙ୍କ ସମ୍ମାନ ବରକରାର ରହିବ ଏବଂ ୟୁକ୍ରେନ ରଷିଆ ଯୁଦ୍ଧର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ବାହାରି ପାରିବ। ଏବଂ ଯଦି ଏ ପ୍ରକାର ସମସ୍ତ ଲାଭ ମିଳୁଛି, ନିଜ ସମ୍ମାନ ବି ରହିବ, ନିଜ ଅର୍ଥନୀତି ବଞ୍ଚିବ, ନିଜର ସାମରିକ କ୍ଷମତାକୁ ବି ଅଧିକ ବିଶେଷ ଭାବରେ କ୍ଷତି ହେବନି। ତା ଛଡ଼ା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଆମେରିକାର ଯାହା ଦବଦବା ରହିଛି, ତାହା ମଧ୍ୟ ବରକରାର ରହିବ ଏବଂ ଇଣ୍ଟରନାଲ ଯେଉଁ ପ୍ରେସର ରହିଛି, ତାକୁ ମଧ୍ୟ ଠିକ୍ ସେ ହ୍ୟାଣ୍ଡଲ କରିହେବ, କାରଣ ଆଗାମୀ 2 ବର୍ଷ ହେଉଛି run up to the election in America। ତେଣୁ ଏ ସବୁ କଥାକୁ ଯଦି ମୋଟାମୋଟି ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେରିକା ପାଖରେ ଭାରତର ପ୍ରଧାନମନ୍ତ୍ରୀଙ୍କ କଥା ମାନିବା ଛଡ଼ା ଦ୍ୱିତୀୟ ରାସ୍ତା ନାହିଁ, କାରଣ ସେମାନଙ୍କୁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନାକୁ କଥା କୁହାଯାଇଛି। ଏବେ ଆମେରିକା ସହିତ ଡାଇରେକ୍ଟ ରୁଷିଆ ବା ଚୀନ ଏମାନେ କେହି ଆଲୋଚନା ଟେବୁଲକୁ ଆସିବାର କୌଣସି ବାଟ ଏତେ ସହଜ ନାହିଁ। ତେଣୁ ସେଥିଲାଗି ଭାରତ ହେଉଛି ଏଇଭଳିଆ ଦେଶ ଯିଏ ଯାହା କହିଛି, ଏଇଟା ଗୋଟେ ମଧ୍ୟମ ବାଟ ସୃଷ୍ଟି କରୁଛି, ଯୋଉ ବାଟରେ ୟୁକ୍ରେନ ବି ରାଜି ହେବ, ରୁଷିଆ ବି ରାଜି ହେବ, ଆମେରିକା ବି ରାଜି ହେବ ଏବଂ ନାଟୋଭୁକ୍ତ ଦେଶମାନେ ବି ରାଜି ହେବେ। ଅର୍ଥାତ୍ ଭାରତ ଯୋଉ କଥା କହିଛି, ବର୍ତ୍ତମାନର ବିଶ୍ୱ ପରିଦୃଶ୍ୟକୁ ଦେଖିକିରି ଏକଦମ ସଠିକ କଥା କହିଛି।
ଭାରତ ଯେତେବେଳେ ବିକ୍ରମ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଆମେ ସବୁବେଳେ ଆରମ୍ଭରୁ କହିଛୁ କି ଗୋଟେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ, ଯୁଦ୍ଧ ବନ୍ଦ ହୋଇପାରିବ ଏବଂ ଭାରତ ଆଭିମୁଖ୍ୟକୁ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ୟୁକ୍ରେନ ଉପରେ ପୁତିନଙ୍କ ଯୋଉ ମିଶନ ରହିଛି ଏବଂ ବଡ଼ ମିଶନ କରୁଛନ୍ତି, ବଡ଼ ପ୍ରସ୍ତୁତି କରୁଛନ୍ତି, ଏକ୍ସ ବୋମା ତିଆରି କରୁଛି ରୁଷିଆ। ୟୁକ୍ରେନ ଉପରେ ନୂଆ ହମଲା କରିବାକୁ ରୁଷିଆ ନିଜର ଷ୍ଟ୍ରାଟେଜି କରୁଛି। ଖ୍ରୀଷ୍ଟମାସରେ ଟାର୍ଗେଟ କରିବ ଏବଂ ବମିଂ କରିବ ଏବଂ ୟୁକ୍ରେନ ଉପରେ ଏକ୍ସ ବମିଂ କରିବାକୁ ରୁଷିଆ ନିଜର 100 ଦିନ ୟୁକ୍ରେନକୁ ଧ୍ୱଂସ କରିବାକୁ ଟାର୍ଗେଟ କରିଛି। ୟାର ଭିତରେ ଦେଖିବାକୁ ବାକି ରହିଲା ଏବଂ କେବେ ଯୁଦ୍ଧ ଥମିବ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ୟୁକ୍ରେନକୁ କିଭଳି ଭାବରେ ନାଟୋ ଏବଂ ଆମେରିକାର କିଭଳି ଭାବରେ ସହାୟତା ମିଳୁଛି, ତାପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।